ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ନିର୍ମାଣର ଶୁଭାରମ୍ଭ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭୂମିପୂଜା କରିଛନ୍ତି। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହୋଇଛି ଭୂମିପୂଜା। ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟକୁ ସମ୍ପ୍ରସାରଣ କରାଯିବା ନେଇ ସମ୍ପୂର୍ଣ୍ଣ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 3 ମହଲାରେ ସୀମିତ ରହିବ ନୂଆ ଅଫିସ୍। କର୍ମୀ ବୈଠକସ୍ଥଳୀ, କନଫରେନ୍ସ ହଲ୍, ଗଣମାଧ୍ୟମ କକ୍ଷ, ଲାଇବ୍ରେରୀ ରହିବ ନୂଆ କାର୍ଯ୍ୟାଳୟରେ। ତା ସହିତ ବିଭିନ୍ନ ସେଲ୍ ପାଇଁ ସ୍ୱତନ୍ତ୍ର କୋଠରୀ, ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ଏବଂ ବିଭିନ୍ନ ରିସର୍ଚ୍ଚ ପାଇଁ ମଧ୍ୟ ସୁବିଧା ରହିବ। ଆଜି ଦଳ ପାଇଁ ଏକ ଐତିହାସିକ ଦିନ ବୋଲି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟରେ ଦଳର କର୍ମୀଙ୍କ ସଂଖ୍ୟା କୋଟିଏ ଟପିଲାଣି। 24 ବର୍ଷ ହେଲା ବିଜେଡି ଓଡ଼ିଶାବାସୀଙ୍କ ଆଶା ଏବଂ ବିଶ୍ୱାସର ପ୍ରତୀକ ହୋଇଛି। ମହିଳା, ଯୁବ, ଛାତ୍ର, ଚାଷୀ, ଶ୍ରମିକ, ଗରିବ, ଅନୁସୂଚିତ ଜାତି ଏବଂ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ, ଅନ୍ୟାନ୍ୟ ପଛୁଆଙ୍କ ସମର୍ଥନ ପାଇଁ ଦିନକୁ ଦିନ ମଜବୁତ ହେଉଛି। ଏହା କେବଳ ଦଳୀୟ କାର୍ଯ୍ୟାଳୟ ହେବ ନାହିଁ, ବରଂ 4.5 କୋଟି ଓଡ଼ିଆଙ୍କ ସେବାରେ ସମର୍ପିତ ହେବ ବୋଲି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ସରଳ ଜୀବନ ଅତିବାହିତ କରିବା ପାଇଁ ପସନ୍ଦ କରନ୍ତି। ସେହିଭଳି ଏହି କାର୍ଯ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ ବାସ୍ତୁଭିତ୍ତିକ ଏବଂ ସରଳ ଭାବରେ ନିର୍ମାଣ ହେବ ବୋଲି କହିଛନ୍ତି ବିଜେଡି ମୁଖ୍ୟାଳୟର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ସମସ୍ତ ବିଜୁ ଜନତା ଦଳର ଶାଖା କାର୍ଯ୍ୟକ୍ରମ ହେବ ଏବଂ ତତ୍ସହିତ ରକ୍ତଦାନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ସାମାଜିକ କାର୍ଯ୍ୟକ୍ରମ ବିଜୁ ଜନତା ଅଛି, ତାହା ଚାଲୁ ରହିବ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ସମସ୍ତ ବିଜୁ ପ୍ରେମୀ ତଥା ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନଙ୍କ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 23 ବର୍ଷ ପରେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟର ଯେଉଁ ଭବନ ନିର୍ମାଣ ହେବ, ତା'ର ଭୂମିପୂଜା କରିଛନ୍ତି। ଇଏ ଏକ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ।
ଯେ ଆମର ଭିତ୍ତିଭୂମି ଆଜି ନୂଆ ନୁହେଁ, ଆଜି ନବୀନ ବାବୁ ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନାହିଁ। ବିଜୁ ଜନତା ଦଳର ଭିତ୍ତିଭୂମି ନବୀନ ବାବୁଙ୍କ ନେତୃତ୍ୱ ତଳେ ଆଗରୁ ବହୁତ ମଜବୁତ ହେଇକି ରହିଛି ଏବଂ ସେ ମଜବୁତ ନିହରେ ଆଜି ଏବେ ନୂଆ ଓଡ଼ିଶା ଗଠନର ଯେଉଁ ପ୍ରକ୍ରିୟା କ୍ରମାଗତ ଭାବରେ ଅବିରତ ଭାବରେ ଚାଲିଛି, ଆଜି ତାର ଆଉ ଗୋଟେ ସୋପାନ ହେଲା ଏବଂ ଆମର ସବୁ କର୍ମୀ, ଆମର ସବୁ ନେତା ଆଜି ବହୁତ ଖୁସି ଯେ ଆଜି ଏକ ପରମାନେଣ୍ଟ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ଆଜି ଆମେ ସ୍ଥାପନ କଲୁ।